ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର। ଭକ୍ତ ଡାକୁଅଛି ରହି 50 କୋଷରେ, ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ। ଦୀନ ଜନ ଦୀନବନ୍ଧୁ ଡାକିବି ତ ନାହିଁ, ଡାକି ଡାକି ଲକ୍ଷ୍ମଣର ଦୁଃଖ ଗଲା ନାହିଁ। ଭକ୍ତ ଡାକଇ ପ୍ରଭୁ ଯଥେଚ୍ଛ ସର, ଦୟା କର ପ୍ରଭୁ ଭାବଗ୍ରାହୀ ଅକୁପାର। ଜୟ ଜଗତ ଜନନୀ ଶ୍ରୀଚଣ୍ଡୀ ଶାରଳା, ଆଉ ଏ ଭକତ ମା ତୋ ନାମକୁ କଲା ଜପା ମାଳା। ଭଲ ମନ୍ଦ କଥା ସବୁ ଲାଗିଲା ତୋତେ, ଏ ଦରବାରେ ଲୋକ ହସା ନ କରିବୁ ମୋତେ। ଜୟ ଜ୍ୟୋତି ପ୍ରଭା ଜୟ ଅନନ୍ତ ବଳିଆ, ବିପଦେ ପଡ଼ି ଡାକୁଛି ତୋ ପାଦ ତଳିଆ। କି ଗୁଣିଗଣ ଭୂଷଣ ମୋ ଘେନ ନିବେଦନ, କୃତାଞ୍ଜଳି ପୁଟେ ଲକ୍ଷ୍ମଣ କରୁଛି ଜଣାଣ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳ ହୁଳି, ହରିବୋଲ ସଙ୍ଗତରେ ଥିବ କର ତାଳି। ଆଉ ଏ ନାରାୟଣ ପୀଠ ଗୋଟି ପଡ଼ିବ ଉଛୁଳି। ଆସ ଦୁଃଖୀ ଜନ। ସେଇଛନ୍ତି ଦମ୍ଭି ହସ୍ତେ ରଖିବାକୁ ଆଉ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ଆଉ ପକାନ୍ତି ହେଳେ ପାଶୋରି। ମହାଶୟ, ଅହମିକା ପ୍ରତ୍ୟେକ ମନୁଷ୍ୟର ପ୍ରାୟତଃ ସହଜାତ ପ୍ରବୃତ୍ତି। ସମସ୍ତେ ଭାବନ୍ତି ମୁଁ ଯାହା କହୁଛି ଠିକ, ମୁଁ ଯାହା କରୁଛି ଠିକ, ମୋ କଥାରେ ସମସ୍ତେ ପରିଚାଳିତ ହୁଅନ୍ତୁ, ମୁଁ ଏ ଦୁନିଆରେ ସର୍ବମୟ କର୍ତ୍ତା। ସମସ୍ତଙ୍କ ଚୁଟି ମୁଠାକୁ ନିଜ ହାତରେ ରଖିବାର ପ୍ରୟାସ ଆମ ଭିତରେ ଉଣାଧିକେ ସମସ୍ତଙ୍କ ଭିତରେ ନିଶ୍ଚିତ ବା ଅନ୍ତର୍ନିହିତ ଅଛି। କିନ୍ତୁ ସେ ଭାବିପାରେ ନା ତା ଚୁଟି ମୁଠା କାଳ ହାତରେ ଅଛି, ସେ କାଳ ଯୁଆଡ଼ିକି ଝିଙ୍କି ଦେବ ଏ ସିଆଡ଼ିକି ଯିବାକୁ ବାଧ୍ୟ। ତା ପାଖରେ ବଡ଼ ସାନ ବିଚାର ନାହିଁ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ତା ପାଖରେ ଧନୀ ଦରିଦ୍ର ମାନି ଅସମାନି ଏ ଲୋକ ବିଚାର ନାହିଁ। ସେଦିନ ମୁଁ ପ୍ରସଙ୍ଗଟି ଆରମ୍ଭ କରୁଛି, ଅଳ୍ପ ସମୟ ଭିତରେ ମୋତେ ଦିଆଯାଇଥିବା ସମୟ ଭିତରେ ମୁଁ ପ୍ରସଙ୍ଗ ସାରିବି। ସେଦିନ ମହର୍ଷି ପର୍ବତ ଏବଂ ତାଙ୍କ ଭାଇ ଦେବର୍ଷି ନାରଦ ସିଆଡ଼ୁ ଆସୁଛନ୍ତି। ମହର୍ଷି ପର୍ବତ ଇଆଡ଼ୁ ଯାଉଛନ୍ତି ଦେବର୍ଷି ନାରଦ। ଜଙ୍ଗଲ ପଥ, ଜଙ୍ଗଲ ପଥରେ ଦି ଭାଇ ଗତି କରୁଛନ୍ତି। ର ର ର ର ପରସ୍ପର ପରସ୍ପରକୁ ଦେଖି ଅନେକ ଦିନ ପରେ।
ଏ ନାରଦ, ଇଆଡ଼େ କଣ ଆସିଥିଲୁ?
ହଁ, କଣ ହେଲା?
କାମ କଣ ଇଆଡ଼େ ବୁଲିବାର?
ମୋର ଦୁନିଆ ଯାକେ ବୁଲିବା କାମ।
ଆଚ୍ଛା।
ଠାକୁରଙ୍କ ନାମ ନଉଛି ମୁଁ।
ତୁ ଠାକୁରଙ୍କ ନାମ ନଉଛୁ?
ଦୈନିକ ନାମ ନଉଛି। ତୁ କଣ ଦିନେ ଧରିଛୁ?
ନାରଦ ଆଉ ପର୍ବତ ଦି ଭାଇ ହଠାତ୍ ଭେଟ ହେଇଗଲେ।
ହଁ ହଁ
ଦି ଭାଇଙ୍କର ସବୁବେଳେ ଭେଟବାଟ ହୁଏ ନା।
ନା।
ସିଏ ତାଙ୍କ କାମରେ ବ୍ୟସ୍ତ, ଇଏ ତାଙ୍କ କାମରେ ବ୍ୟସ୍ତ। ସେଦିନ ବନପଥରେ ଦି ଭାଇଙ୍କର ଭେଟଭାଟ ହେଇଯାଇଛି। ପରସ୍ପର ପରସ୍ପର ପ୍ରତି ଶ୍ରଦ୍ଧାଲିଙ୍ଗନ, ଭକ୍ତିଭାବ, ଯଥୋଚିତ ସମ୍ମାନ, ସ୍ନେହ ପ୍ରଦର୍ଶନ ସରିଲା। ସରିବା ପରେ ସେଇଠୁ ନାରଦ ନିଜ ଆଡୁ ପ୍ରଥମେ କଥା ଉଠେଇଲେ। କହିଲେ, ଆଚ୍ଛା ଭାଇ ପର୍ବତ, ତମର ସବୁ ଭଲ ତ ଏବେ?
ପର୍ବତ, ମୋର ସବୁ ଭଲ।
କହିଲା, ମୋର କିଛି ଅସୁବିଧା ନାହିଁ।
ଆଚ୍ଛା।
କିନ୍ତୁ ତମର କିଛି ଅସୁବିଧା ହଉଛି କି? ତମେ ତ କଳିଆ ନାରଦ, ୟା କଥା ତା ପାଖରେ, ତା କଥା ୟା ପାଖରେ କହିକି ସବୁବେଳେ କଳି ଲଗାଅ।
ଦୁନିଆ ଘର ଭାଙ୍ଗି।
ଶେଷରେ ଇଆଡୁ ଗାଳି ତିଆଡୁ ଗାଳି, ଦିଆଡୁ ଗାଳି ଶୁଣ।
ତମେ ଭଲରେ ଅଛ ନା ନାହିଁ କୁହ?
ଭଲରେ ଅଛ? ତମେ ତ ଘର ଭଙ୍ଗା ଲୋକ, କଳିଆ କଳି ଲଗେଇବା ଲୋକ।
ଏଇ ମୁଁ ଘର ଭଙ୍ଗା?
ଆଉ
ଦିନେ ଠାକୁରଙ୍କ ନାମ ଧରୁନ, ମୋ ଘର ଭଙ୍ଗା।
ମୁଁ ଧରୁନି ଠାକୁରଙ୍କ ନାମ।
ସବୁଜ କବି ଧନେଶ୍ୱର ପାଢ଼ୀ, ଯାହାକୁ ନୀଲଠା କବି ବୋଲି କହନ୍ତି, ତାଙ୍କର ଗୋଟାଏ ପଦ ମନେ ପଡ଼ିଗଲା।
ପଡ଼ିଲା।
କହିଲା, କଳି ଖୋଜୁଥାଏ ସଦା ନାରଦ, ଅଳି ଖୋଜୁଥାଏ ଫୁଲାର ବିନ୍ଦ, ଡାଳି ଖୋଜୁଥାଏ ସଦା କପଟ, ମାଳି ଖୋଜୁଥାଏ ସଦା ଲମ୍ପଟ, ବାଳି ଖୋଜୁଥାଏ, ମାଳି ଖୋଜୁଥାଏ ଫୁଲ, ମାଳି ଖୋଜୁଥାଏ, ବାଳକେ ଖୋଜନ୍ତି କିରଣ ଚିଜ, ବାଳକେ ଖୋଜନ୍ତି, ଏ ଶାଳୀ ଖୋଜୁଥାଏ ଗେଲ, ଶାଳୀ ଖୋଜୁ।
Hard brake, hard brake.
ଆଜ୍ଞା, ନାରଦଙ୍କର କାମ ହେଲା କୋଉଠୁ ଗୋଟେ କଳିର ସୂତ୍ର ବୀଜ ଟିକିଏ ପାଇଲେ ତାକୁ କେମିତି ପରିବର୍ଦ୍ଧିତ କରିକି ଟିକେ ମଜା ଦେଖିବେ।
ତା
ସେ କଳିରୁ ଆନନ୍ଦ ପାଆନ୍ତି। ତେଣୁ ମୁଁ ଆଉ ସେଣିକି ଯିବିନି।
ତା ବେପାର ସେଇଆ।
ଏଇଠି ପର୍ବତ କହିଲେ, ମହର୍ଷି ପର୍ବତ କହିଲେ, ଭାଇ ନାରଦ, ତୋ କାମ ହେଲା ଇଏ କଳି ଲଗେଇବୁ, ଦିଆଡ଼ୁ ଶେଷରେ ଗାଳି ଶୁଣିବୁ।
ହଁ ନାରଦ,
ତୋ ଭଲ ମନ୍ଦ କ'ଣ ମତେ କହ, ମୁଁ ତ ଭଲରେ ଅଛି।
ମୁଁ ବହୁତ ଖୁସିରେ ଅଛି।
ମୁଁ ତ ଭଲରେ ଅଛି, ତୋ କଥା କହ।
ନାରଦ କହିଲେ, ଇଏ ଦିନ ରାତି ପ୍ରଭୁ ନାମ ତୁଣ୍ଡେ କରୁଛି ଭଜନ, ଦିନ ରାତି ପ୍ରଭୁ ନାମ ତୁଣ୍ଡେ କରୁଛି ଭଜନ, ଦୁଃଖ କି ଆପଦ ମୋର ନାହିଁ ପ୍ରିୟ ଦାଚନ। କହିଲା, ଯିଏ ଦିନ ରାତି ପ୍ରଭୁ ନାମରେ ବାଇଆ, ବସିଲେ, ଖାଇଲେ, ଖେଳିଲେ, ବୁଲିଲେ, ସବୁବେଳେ ପ୍ରଭୁଙ୍କର ନାମ ଯାହା ତୁଣ୍ଡରେ, ନାରାୟଣ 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 ନାରାୟଣ,
ଠିଆ ହେଲେ ରାମ ଗୋବିନ୍ଦ ସବୁ ନାମ ନଉଛି।
ତାର କୋଉଠି ପ୍ରମାଦ ଅଛି, ବିପଦ ଅଛି? ମତେ କ'ଣ ପଚାରୁଛୁ ଭାଇ? ଭାଇ ପର୍ବତ, ମୁଁ ଗୋଟେ ଛୋଟ କଥା କହିବି ତମକୁ,
ହଁ, କହୁନା କହୁନା,
ଆଚ୍ଛା, କଣ କହୁଛ କୁହ।
ତମେ ହୁଏତ ମୋ କଥାକୁ ମାନିବ, ମୋ କଥାକୁ ସମର୍ଥନ କରିବ, ମୋ କଥାକୁ ସମ୍ମତି ଜଣେଇବ।
ଦେଖିବା ମନକୁ ଆସୁଛି କଣ।
କହିଲା କ'ଣ?
ହଁ, କହୁନା।
କହିଲା, ମୁଣ୍ଡ ବାଳ ପାଚିଲା,
ମୋର ନା
କାଳ ଆସି ନାଚିଲା, ମୁଣ୍ଡ ବାଳ ପାଚିଲା କାଳ, ହିସାବ କର ମନୁଆ ବାଟ ଖରଚା, ହିସାବ କର ମନୁଆ, ମୁଣ୍ଡ ବାଳ ପାଚିଲା କାଳ ଆସି ନାଚିଲା, ମୁଣ୍ଡ ବାଳ, ହିସାବ କର ମନୁଆ ବାଟ ଖରଚା, ଆଉ ହିସାବ କର କେଉଁ ଗାଡ଼ିରେ ତୁ ଯିବୁ, କେଉଁଠାରେ ଓହ୍ଲାଇବୁ, କେଉଁ ଗାଡ଼ିରେ ତୁ ଯିବୁ, କେଉଁଠାରେ ଓହ୍ଲାଇବୁ, କିଏ ସେ ଅଛି କରିବ ତୋତେ ଚରଚା, କିଏ ସେ ଅଛି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଆଉ ଆମ ସହିତ ନାହାନ୍ତି, ଆମ ଗହଣରେ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କର ରଚିତ ଏ ପଦଟି ସ୍ମରଣକୁ ଆସିଛି। ଦେବର୍ଷି ନାରଦ ଭାଇ ପର୍ବତକୁ କହୁଛନ୍ତି, ଭାଇ ପର୍ବତ, ଟୋକା ବେଳ ଗଡ଼ିଗଲାଣି, ଟୋକା ବୁଦ୍ଧି ଟୋକେଇର, ହିତ କଥା କହିଲେ ଅହିତ ସେ ବେଳରେ ଜ୍ଞାନ ହେଇପାରେ।
ଗଲାଣି। ହଁ,
ଏବେ ତ ଆଉ ସେ ଟୋକା ବୟସ ନାହିଁ, ପରିଣତ ବୟସରେ ଉପନୀତ ହେଲଣି,
ନାହିଁ।
ପାଚିଗଲାଣି ଚୁଟି ସବୁ।
ମୁଣ୍ଡ ବାଳ ପାଚିଲାଣି, କାଳ ଆଗରେ ନାଚ ଆରମ୍ଭ କଲାଣି।
ହଁ, ଗଲାଣି। ହଁ,
ଏବେ ଭଲ ବାଟକୁ
ଏଣିକି ବାଟ ଖର୍ଚ୍ଚ ହିସାବ କରିବା ଦରକାର। କୋଉ ଗାଡ଼ିରେ ଯିବ, କେତେବେଳେ ଯିବ, କୋଉଠି ଓହ୍ଲେଇବ, କୋଉଠି ପହଞ୍ଚିବ, ତାକୁ ଟିକେ ଚିନ୍ତା କର।
କଣ
ଏବେ ପ୍ରଭୁଙ୍କ ନାଁ ଟିକେ ନେ,
ଏବେ ଭଲ ବାଟକୁ
କଣ
ବୟସ ହେଲା, ପ୍ରଭୁଙ୍କ ନାଁ ନେ।
ମୋ ଯାଇଛି ମୋ ଦି
ର ର ର ର ର। ସେଇଠୁ ନାରଦ କହୁଛନ୍ତି, କହିଲା ଭାଇ,
ଭାଇ।
ବୟସ ହେଲେ ମାନେ ଯେତେ ନାସ୍ତିକ ଲୋକ ହଉ ପଛେ ତା ପାଟିରେ ଆପେ ଆପେ ଏମିତି ଝୁଟି ପଡ଼ିଲେ ରାମ ବୋଲି କହେ।
ହେଲେ ତା ବି ନୁହେଁ।
ମାନେ ସେ ସ୍ୱାଭାବିକ ଭାବେ ଆପେ ପାଟିରେ ପଶିଯାଏ ପ୍ରଭୁଙ୍କ ନାଁ, ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ। ତମର ବୟସ ହେଲାଣି, ତମେ ଏବେ ଟିକିଏ ସେ ପ୍ରଭୁଙ୍କ ନାଁ ନିଅ।
ନାମ ନଉନି।
ବେଳ ଆସୁଛି ଭାଇ, ବେଳ ହଟିଲାଣି ତମର। ଝୁଣ୍ଟି ପଡ଼ିଲେ ଉଠି ଭକ୍ତଚରଣ ଦାସ ପାରିବୁ ନାହିଁ। ଝୁଣ୍ଟି ପଡ଼ିଲେ ଉଠିବାକୁ ଶକ୍ତି ହବନି।
ନା।
ସେତେବେଳେ ଶକ୍ତିଧାରୀ ଯିଏ ଶକ୍ତିମୟ ଶକ୍ତିଦାତା, ତାଙ୍କୁ ଟିକେ ଚିନ୍ତା କର, ତାଙ୍କରି ନାଁ ଟିକେ ତୁଣ୍ଡରେ ଧର। ସେଇଠୁ ପର୍ବତ ହସି ହସି କହିଲେ, ନାରଦ, ନାରଦ, ଆରେ ତୁ ମତେ କଣ ଭାବିଛୁ? ତୁ ପରାମର୍ଶ ଦେଇ ଚାଲିଛୁ। ତୁ ନିଜକୁ ବିଶ୍ୱାସ କରି ଶିଖିନୁ, ନିଜ ପ୍ରତି ତୋର ବିଶ୍ୱାସ ନାହିଁ। ମୁଁ କିନ୍ତୁ ମୋ ପ୍ରତି ବିଶ୍ୱାସ ରଖିଛି, ମୋ ପ୍ରତି ବିଶ୍ୱାସ ତୁଟେଇନି।
ବାଟରେ ମୁଁ ଠିକ ଅଛି ନାରଦ।
କଣ ମୁଁ ନିଜ ପ୍ରତି ବିଶ୍ୱାସ ନାହିଁ?
ଆତ୍ମା ନିତ୍ୟମ ସିଦ୍ଧି ଆତ୍ମାର ଧତ୍ତିତମ ଆତ୍ମା ସମ୍ମିତଂ ଶ୍ରୁତ୍ୟେ ଗେହେ। ଆତ୍ମା ପରମାତ୍ମା ମିଳନ ସଂଯୁକ୍ତ ମୃତ୍ୟସ୍ତୁ ମିତ୍ର ଦେହା। ଥାଉ ଥାଉ ରହ। ମହର୍ଷି ସାୟଣାଚାର୍ଯ୍ୟଙ୍କ ଭାଷାରେ ଏଇଠି ପର୍ବତ କହୁଛନ୍ତି, କହିଲେ ତୁ ଯୋଉ ନାରାୟଣଙ୍କୁ ସବୁବେଳେ ଅହରହ ତୁଣ୍ଡରେ ଭଜନ ରଟନ କୀର୍ତ୍ତନ କରୁଛୁ ବୋଲି କହୁଛୁ, ଆରେ ସେ ନାରାୟଣଙ୍କ ସହିତ ମୁଁ ସାକ୍ଷାତକାର କରିସାରିଛି।
ନାରାୟଣଙ୍କୁ, ନାରାୟଣକୁ।
ସେ ନାରାୟଣ ହେଉଛନ୍ତି ଆତ୍ମା, ଆତ୍ମା ସ୍ୱରୂପ। ତୁ ତାକୁ ପରମାତ୍ମା ବୋଲି କହୁଛୁ, ଆତ୍ମା ଆଉ ପରମାତ୍ମା ଅଲଗା ଅଲଗା କହୁଛୁ। ମୁଁ ଆତ୍ମା ଯିଏ ପରମାତ୍ମା ସିଏ, ଏଇ ବିଚାର ଭିତରେ ମୁଁ ସ୍ଥିରୀକୃତ ହେଇସାରିଛି, ସିଦ୍ଧାନ୍ତ ନେଇସାରିଛି ଆତ୍ମା ଆଉ ପରମାତ୍ମା ଅଭିନ୍ନ।
ଜାଣି ସାରିଛି,
ତେଣୁ ଆତ୍ମା ସାକ୍ଷାତକାର, ନିଜ ଭିତରେ ନିଜକୁ ଦର୍ଶନ କରିବା, ଆପେ ଆପଣାକୁ ଚିହ୍ନିଲେ ତୁଟିଯିବ ଅଡୁଆ। ମୁଁ ମୋ ଭିତରେ ମୋ ପ୍ରଭୁଙ୍କୁ ଦର୍ଶନ କରିସାରିଛି। ଆପଣଙ୍କର ସନ୍ଥ କବି ଭୀମ ଭୋଇ ସେଇଆ କହିଲେ, କହିଲେ ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ଏ ଦେହ ଭିତରେ ଜଗନ୍ନାଥ, ଇଏ ଦେହ ହେଉଛି ଜଗତ। ଜଗତରେ ଯୋଉ ନାଥ ଜଗନ୍ନାଥ ବୋଲି ତୁ ଖୋଜୁଛୁ, ତୋ ଦେହରେ ଜଗନ୍ନାଥକୁ ଖୋଜି ପାଇ ନ ପାଇ ଚିହ୍ନି ନ ପାରିବାରୁ ତୁ ବାହାରେ ଜଗନ୍ନାଥକୁ ଅଣ୍ଡାଳୁଛୁ। ମୁଁ କିନ୍ତୁ ମୋ ଦେହ ଭିତରେ ଥିବା ଠାକୁରଙ୍କୁ ଚିହ୍ନି ସାରିଛି। ତୋ ଠାକୁର କୋଉଠି? କହିଲା ଗୋଲୋକ ବୈକୁଣ୍ଠରେ। ନାରଦ କହିଲେ ଗୋଲୋକ ବୈକୁଣ୍ଠରେ। କହିଲା ମୋ ଠାକୁର ମୋ ଭିତରେ, ଏଇଠି ବୈକୁଣ୍ଠ। ମୋ ଠାକୁର ଯୋଉଠି ଅଛନ୍ତି ତୁ ଦେଖିଛୁ?
ଦେଖିଆ।
ନାରଦ, ତୁ ଗୁରୁ ଗ୍ରହଣ କରିଛୁ ସତ, ତୋ ଗୁରୁଙ୍କୁ ପଚାରିନୁ। ଗୁରୁଙ୍କୁ ପଚାରିଲେ ଗୁରୁଙ୍କର ଦୟା ହେଲେ, ଖାଲି ପଚାରିଲେ କହିବେନି। ଗୁରୁଙ୍କୁ ଯିଏ ସେବା କରି ଗୁରୁଙ୍କୁ ମନେଇ ପାରିବ, ଗୁରୁଙ୍କର କୃପା ଆପେ ଆପେ ତା ପାଖକୁ ପଳେଇ ଆସିବ। ତେଣୁ ମୁଁ ମୋ ଗୁରୁଙ୍କ କୃପାରୁ ଗୁରୁ ଆଙ୍ଗୁଳି ମାରିକି ମୋତେ ଚିହ୍ନେଇ ଦେଇଛନ୍ତି ମୋ ପ୍ରଭୁ ଅଛନ୍ତି କୋଉଠି। କହିଲା କୋଉଠି? ଶ୍ରୀମଦ୍ ଭଗବତ ଗୀତା, ଶ୍ରୀ ଭଗବାନ ଉବାଚ। କଣ କହିଲେ? କହିଲେ ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। କହିଲା ପ୍ରଭୁ ଯୋଉଠି ଅଛନ୍ତି ନାରଦ, ମୁଁ ଆଙ୍ଗୁଳି ମାରିକି ଦେଖେଇଦେବିନି, କିନ୍ତୁ ଖାଲି ସୂଚନା ଦେଇଦେବି, ଯଦି ଗୁରୁଙ୍କୁ ସେବିକି ତୁ ପାଇବୁ ତ ବେଦ ସେଠି ପହଞ୍ଚିବୁ। କହିଲା କୋଉଠି ଅଛନ୍ତି ପ୍ରଭୁ? କହିଲା ତୋ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି। କହିଲା କୋଉଠି ସିଏ? କହିଲା ସେ ଯୋଉଠି ଅଛନ୍ତି ନ ତତ୍ ଭାସୟତେ ସୂର୍ଯ୍ୟ, ସେଠି ସୂର୍ଯ୍ୟଙ୍କର କିରଣର ଉଦ୍ଭାସନ ନାହିଁ।
ଜାଣିଛି ମୁଁ।
ନ ଶଶାଙ୍କଟି ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାର ସୂତ୍ରପାତ ହୁଏ ନା, ଜ୍ୟୋତ୍ସ୍ନା ପତନ ହୁଏ ନା, ଚନ୍ଦ୍ରାଲୋକ ନାହିଁ, ସୂର୍ଯ୍ୟାଲୋକ ନାହିଁ, ନ ପାବକ ସେଠି ଅଗ୍ନିର ଉତ୍ତାପତ ଅଗ୍ନିର ତେଜ ଶକ୍ତି ନାହିଁ।
ସେଠି
ଆଉ ତୋ ପ୍ରଭୁ ପାଖକୁ ତୁ ଯାଉଛୁ, ପୁଣି ପଳେଇ ଆସୁଛୁ, ମନ୍ଦିରକୁ ଯାଉଛୁ, ମନ୍ଦିରରୁ ପୁଣି ପଳେଇ ଆସୁଛୁ, କିନ୍ତୁ ମୋ ପ୍ରଭୁଙ୍କର ଯୋଉ ମନ୍ଦିର, ସେ ମନ୍ଦିରକୁ ଗଲେ ଆଉ ଫେରିବାର ବାଟ ପରା ଜମା ଦିଶିବ ନାହିଁ।
ଏହାର କଣ
ସେଠିକି ଗଲେ ଆଉ ଫେରିବାର ବାଟ ନାହିଁ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ।
ନିର୍ବାଣ।
ତେଣୁ ଜୀବର ବଧ ମୋକ୍ଷ ବାଣୀ ବିଚାର ଯେତେ ଶାସ୍ତ୍ର ଘେନି। ଜୀବ ବଧ ହଉଛି ବୋଲି ପୁଣି ଜନ୍ମ ନଉଛି ନା ଆଉ ପୁଣି ଫେରୁଛି ନା ଆଉ ମରୁଛି ବୋଲି ଫେରୁଛି। ଯେତେବେଳେ ମରିବ ନାହିଁ ସେ ପରା ମୋକ୍ଷ ଗତି ହେବ ଓ ସେ ହେବ, ସେତେବେଳେ ଆଉ ଜନ୍ମ ମରଣ ବାଧା ତାର ନଥିବ। ତେଣୁ ନାରଦ କହିଲେ ଭାଇ ତୁ କ'ଣ କହୁଛୁ? ମୁଁ ପ୍ରଭୁଙ୍କର ବଡ଼ ଭକ୍ତ, ସବୁବେଳେ ପ୍ରଭୁଙ୍କ ନାମ ନଉଛି, ସାରା ଦୁନିଆ କହୁଛି ଦେବର୍ଷି ନାରଦ ନାରାୟଣଙ୍କ ଭକ୍ତ।
ଜଗତ ନାରାୟଣ ନାରାୟଣ ଉଠି ନ ବସିନା କହୁଛି, ମୁଁ ବଡ଼ ନା ତୁ ବଡ଼?
କହିଲା ହଁ ମୁଁ ଜାଣିଛି, ରହ ମୁଁ ଜାଣିଛି ତୁ ବଡ଼ ବଡ଼ ଦେଖେଇ ହଉଛୁ, ମନ ରଙ୍ଗଉନୁ। ମୀରାବାଇଙ୍କ ଭାଷାରେ ମନ ନ ରଙ୍ଗାଇ ରଙ୍ଗାଇ ଯୋଗୀ କପଡ଼ା, ମନକୁ ନ ରଙ୍ଗେଇ ଖାଲି କପଡ଼ା ରଙ୍ଗଉଛୁ, ଦାଢ଼ି ଥୋଡ଼ି ବଢ଼େଇଛୁ, ଦାଢ଼ି ଥୋଡ଼େଇ ବଢ଼େଇକି କପଡ଼ା ରଙ୍ଗେଇକି ମାଳି ପକେଇ ଚିତା ଚୈତନ୍ୟ ହେଇ କେହି କେବେ ପ୍ରଭୁଙ୍କୁ ପାଇନି, ବାବାଜୀ ହେଇନି।
ଖାଲି ହରି ଓମ୍ ହରି ଓମ୍ କରୁଛୁ।
ରହ ରହ ରହ।
ମତେ ପ୍ରମାଣ ଦଉନାହାନ୍ତି।
ଠାକୁର ଅଭିରାମ ପରମହଂସ ଜଗତଗୁରୁ ଲେଖିଲେ ଗୋଟାଏ ପଦ, କହିଲେ ତୁ ଯୋଉ ବାବାଜୀ ଲୋକ ଦେଖାଣିଆ ବାବାଜୀ।
କଣ ଲେଖିଲେ?
କହିଲେ ଏ ଦିନ ଯେ କାଟୁଥାନ୍ତି ଚିତା ରାତି କି ଖୋଜୁଥା। ଦିନରେ ଚିତା ଚୈତନ୍ୟ, ରାତିରେ ଯୁବତୀ ମାତାଜୀଙ୍କ ସାଙ୍ଗରେ ଡାରେ ନାରେ। ତମେ ଏଇ ବାବାଜୀ ତ ଦେଖେଇ ହଉଛ, କିନ୍ତୁ ମୁଁ ସେମିତି ଦେଖେଇ ହବା ଭକ୍ତ ନୁହେଁ।
ତୁ କଣ ସେଇ ବାବା?
ନାରଦ କହିଲେ କ'ଣ ହେଲା?
ହଁ, ତମେ ସେଇ ବାବା।
ତମେ ବଡ଼ ଭକ୍ତ ନୁହଁ, ମୁଁ ବଡ଼ ଭକ୍ତ ନୁହେଁ, ତମେ ବଡ଼ ଭକ୍ତ।
ମୁଁ ବଡ଼ ଭକ୍ତ।
ଚାଲ ପ୍ରଭୁଙ୍କ ପାଖକୁ ଯିବା, ଚାଲ ପ୍ରଭୁଙ୍କ ପାଖକୁ ଯିବା, ସେଇ ପ୍ରଭୁ ନାରାୟଣଙ୍କୁ ପଚାରିବା, ସେ କହିଦେବେ ଆମ ଭିତରେ ବଡ଼ ଭକ୍ତ ତାଙ୍କର କିଏ।
ଯିବା ଦେଖିବା।
ପର୍ବତ କହିଲେ ଯଦି ନାରଦ କହୁଛୁ ତ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଚାଲ, ମୁଁ ରାଜି ଅଛି। ଦି ଭାଇ ଚାଲିଲେ ପ୍ରଭୁ ଗୋଲକ ବିହାରୀ ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଖକୁ। ପ୍ରଭୁ ଜାଣି ସାରିଲେଣି ଆସୁଛନ୍ତି ନାରଦ ପର୍ବତ, ଏ ତ ଅନ୍ତର୍ଯାମୀ ଠାକୁର।
ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ।
ପହଞ୍ଚିଲେ ଯାଇକି ନାରଦ ସାଷ୍ଟାଙ୍ଗ ପ୍ରଣିପାତ କଲେ, ଲମ୍ବେ ଲମ୍ବେ ଶୋଇଗଲେ।
ନାରାୟଣ ନାରାୟଣ।
କିନ୍ତୁ ପର୍ବତ ଶିର ନଇଲେନି କି ହାତ ଯୋଡ଼ିଲେନି, ଶିର ନଇଲେନି କି ହାତ ଯୋଡ଼ିଲେନି। ନାରଦ ଉଠିକି ଅନେଇଲେ, ପର୍ବତ ଏମିତି ଠିଆ ହେଇକି ହସୁଛି, ପ୍ରଭୁ ହସୁଛନ୍ତି। ନାରଦ ପ୍ରଭୁଙ୍କୁ ଚାହିଁକି, ପର୍ବତ ପ୍ରଭୁକୁ ଚାହିଁକି ହସୁଛନ୍ତି, ପ୍ରଭୁ ପର୍ବତକୁ ଚାହିଁ ହସୁଛନ୍ତି। କହିଲା ହେଟା ମୁଣ୍ଡିଆ, ପ୍ରଭୁଙ୍କ ପାଖରେ ମୁଣ୍ଡ ନଇଲୁନି, ହାତ ଯୋଡ଼ିଲୁନି, ପ୍ରଭୁଙ୍କୁ ଚାହିଁକି ହସୁଛୁ। ଆଚ୍ଛା ଆଚ୍ଛା, ତମ ହସା ହସି ଫସା ଫସିରେ କ'ଣ କାର୍ଯ୍ୟ ଦେଖିବା।
ଦେଖୁଛି ର
ପ୍ରଭୁ ପଚାରିଲେ, କହିଲେ ଆଚ୍ଛା ପର୍ବତ ନାରଦ, ତମେ ଦି ଭାଇ କେବେ ତ ସାଥୀ ହେଇକି ଆସିବା ମୁଁ ଦେଖିନି ମୋ ପାଖକୁ, ଆଜି ଅସମୟରେ ମୋ ପାଖକୁ ସାଥୀ ହେଇକି ଦି ଭାଇ ଆସିବାର କାରଣ କ'ଣ?
ପ୍ରଭୁ ନା, ଆରେ କାରଣ ଅଛି ନା।
ସେଠୁ ନାରଦ ଆଗତୁରା କହି ପକେଇଲେ, କହିଲେ ପ୍ରଭୁ ଆମ ଦୁଇ ଭାଇଙ୍କ ମଧ୍ୟରେ ଲାଗି ଅଛି କଳି, ସେ ଆମ ଦୁଇ ଭାଇଙ୍କ ମଧ୍ୟରେ ଲାଗି ଅଛି କଳି, ସେ କଳି ସମାଧାନ ପାଇଁ ତୁମ୍ଭେ ବନମାଳୀ। ଆମ ଦି ଭାଇଙ୍କ ଭିତରେ କଳି ଲାଗିଛି, ଆପଣଙ୍କ ପାଖକୁ କଳି ସମାଧାନ ପାଇଁ ଆସିଛୁ, ଆମ କଳି ଆପଣ ହିଁ ସମାଧାନ କରିବେ। କହିଲେ କ'ଣ? ନାରଦ କହିଲେ ପ୍ରଭୁ ମୁଁ ତ ଦିନ ରାତି ଅହରହ ଆପଣଙ୍କ ନାମ ନାରାୟଣ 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 ଭଜନ ରଟନ କରୁଛି। ଇଏ ପର୍ବତ ଦିନେ ଆପଣଙ୍କ ନାଁ ତୁଣ୍ଡରେ ନେବା ମୁଁ ଶୁଣିନି କି କେହି ଶୁଣି ନାହାନ୍ତି।
ଧରି ନେଇକି ସେ ଅନେଇନି ନା
ସିଏ କହୁଛି କୁଆଡ଼େ ଆପଣଙ୍କର ବଡ଼ ଭକ୍ତ, ମୁଁ ଆପଣଙ୍କର ବଡ଼ ଭକ୍ତ ନା ଭାଇ ପର୍ବତ ଆପଣଙ୍କର ବଡ଼ ଭକ୍ତ?
ନା ସିଏ କୁହନ୍ତୁ
ଆପଣ ୟାର ସମାଧାନ ଦେବେ, ଏଇଥିପାଇଁ ଆମ କଳି ଲାଗିଛି, ଆପଣଙ୍କ ପାଖକୁ ଆସୁଛୁ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ପ୍ରଭୁ ମାୟାଧର ଚିନ୍ତା କଲେ, କହିଲେ ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଆଚ୍ଛା, ଏମିତି କଥା କହିବି ସାପ ମରିବନି, ବାଡ଼ି ଭାଙ୍ଗିବନି। କହିଲେ ଏଇଥିପାଇଁ ଦି ଭାଇ ଆସିଛ? ଶୁଣ ଶୁଣ ଶୁଣ, ପ୍ରକୃତ କଥାଟା ମୁଁ କହୁଛି।
କୁହନ୍ତୁ ଆଜ୍ଞା।
କୁହନ୍ତୁ କୁହନ୍ତୁ ଆଜ୍ଞା, ଶୁଣିବା।
ଇଏ ଯୁଗେ ମୋ ଶ୍ରେଷ୍ଠ ଭଗତ, ମର୍ତ୍ତ୍ୟ ମଣ୍ଡଳେ ଉଦିତ। ମୋର ଶ୍ରେଷ୍ଠ ଭକ୍ତ ବର୍ତ୍ତମାନ ସମୟରେ ସ୍ୱର୍ଗରେ ନାହିଁ, ପାତାଳରେ ନାହାନ୍ତି, ମର୍ତ୍ତ୍ୟରେ ମୋର ଶ୍ରେଷ୍ଠ ଭକ୍ତ। ସେଇଠୁ ପର୍ବତ ମନେ ମନେ ଭାବିଲେ ବୋଧେ ମୋ କଥା କହିବେ। ନାରଦ ତ ତ୍ରିପୁର ଭ୍ରମଣକାରୀ। ଆଉ ସେଇଠୁ ନାରଦ ଟିକେ ବିସ୍ମୟ ହେଇକି ଚାହିଁଲେ ପ୍ରଭୁଙ୍କୁ। ପ୍ରଭୁ କହିଲେ, ଶୁଣ, ପୁରୁଷ ନୁହେଁ ସେ ନାରୀ ଜଣେ ପରା, ପ୍ରଭାବତୀ ନାମେ ଖ୍ୟାତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।